ପୁରୀ କରୋନା ହଟସ୍ପଟ ପେଣ୍ଟକଟା ଉପରେ ନଜର ରଖିଛି ଡ୍ରୋନ୍। ପେଣ୍ଟକଟା ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ସୁଟିଂ କରାଯାଉଛି। ବିଶେଷ କରି କେଉଁମାନେ ଉପକଣ୍ଠ ଭିତରେ ପ୍ରବେଶ କରୁଛନ୍ତି କିମ୍ବା ବାହାରୁଛନ୍ତି, ସେମାନଙ୍କ ଉପରେ ଡ୍ରୋନ୍ ନଜର ରଖିଛି। ଏହି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶରୁ ଲୋକମାନଙ୍କର ନିୟମିତ ବ୍ୟବଧାନରେ ଅଣାଯାଉଥିବା ସୂଚନା ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଉକ୍ତ ଅଞ୍ଚଳକୁ ଆସନ୍ତା 3 ତାରିଖ ଯାଏଁ ଅବରୋଧ ଅଞ୍ଚଳ ଭାବେ ରଖାଯାଇଛି। ସବୁ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ କେତେକ ଅଞ୍ଚଳରେ ଏହା ଉଲ୍ଲଂଘନ ହେଉଥିବା ବେଳେ ଲୋକଙ୍କ ଗହଳି ହେଉଥିବା ଅଭିଯୋଗ ହୋଇଛି। ସାମାଜିକ ଦୂରତ୍ୱ ବଜାୟ ନ ରହିଲେ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି ପୁରା ପେଣ୍ଟକଟା ଅଞ୍ଚଳକୁ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡରେ ମଧ୍ୟ ଡ୍ରୋନ୍ କ୍ୟାମେରା ବୁଲି ଭିଡିଓ ଉତ୍ତୋଳନ କରିଛି। ଯେଉଁଠି ଗହଳି ହେଉଛି, ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଉଛି। ଏହି ଡ୍ରୋନ୍ ଦ୍ୱାରା ନିରୀକ୍ଷଣ ସଫଳ ହୋଇଛି। ଆଗାମୀ ଦିନରେ ପୁରୀ ସହରକୁ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ ନେଇ ପ୍ରଶାସନ ପ୍ରସ୍ତୁତ କରିଛି। ସେପଟେ ପୁରୀ ଜିଲ୍ଲାର 24 ଘଣ୍ଟା ଭିତରେ ପୁଣି 11 ଜଣ କୋଭିଡ ପଜିଟିଭ ବାହାରିଛନ୍ତି। ମୋଟ ଜିଲ୍ଲାରେ ପଜିଟିଭ ସଂଖ୍ୟା 692ରେ ପହଞ୍ଚିଛି। ପୁରୀ ସହରରୁ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ପେଣ୍ଟକଟା ଅଞ୍ଚଳରୁ 47 ପଜିଟିଭ ବାହାରିଛନ୍ତି। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।